ଉତ୍ତରପ୍ରଦେଶର ଗୋରଖପୁରରେ ବ୍ୟବସାୟୀ ମନୀଷ ଗୁପ୍ତାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ଯୋଗୀ ସରକାର। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମାମଲାକୁ ସିବିଆଇ ନିଜ ହାତକୁ ନ ନେଇଛି, ସେ ପର୍ଯ୍ୟନ୍ତ ଏସ୍ଆଇଟି ତଦନ୍ତ ଜାରି ରଖିବ। ପୋଲିସ ଘଟଣା ସମୟର ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି। ଗତ ସୋମବାର ରାତି ଗୋରଖପୁର ସ୍ଥିତ କୃଷ୍ଣା ହୋଟେଲରେ କାନପୁରର ବ୍ୟବସାୟୀ ମନୀଷ ଗୁପ୍ତା ନିଜର ବନ୍ଧୁଙ୍କ ସହ ରହିଥିଲେ। ଏହି ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପ୍ରଶ୍ନୋତ୍ତର କରିଥିଲା। ହୋଟେଲରେ ମନୀଷ ଗୁପ୍ତାଙ୍କୁ ମାଡ଼ ମରାଯାଇଥିବାରୁ ମନୀଷଙ୍କ ମୃତ୍ୟୁ ହୋଇଥିଲା। କୁହାଯାଉଛି ଯେ ହୋଟେଲଠାରୁ ମାତ୍ର 2 କିଲୋମିଟର ଦୂରରେ ହସ୍ପିଟାଲ ଥିଲା, କିନ୍ତୁ ମନୀଷଙ୍କୁ କାହିଁକି ହସ୍ପିଟାଲରେ ଭର୍ତ୍ତି କରାଗଲା ନାହିଁ? ଏହା ବ୍ୟତୀତ ମନୀଷ ହସ୍ପିଟାଲଠାରୁ 13 କିଲୋମିଟର ଦୂରରେ ଥିବା ବିଆରଡି ମେଡିକାଲ ପହଞ୍ଚାଇବାରେ ପୋଲିସକୁ 2 ଘଣ୍ଟା ସମୟ ଲାଗିଥିଲା। ଏନେଇ ପୋଲିସ ବିରୋଧରେ ଏତଲା ଦେଇଥିଲେ ମନୀଷଙ୍କ ପରିବାର ଲୋକେ।